କଟକ ରେଳ ଷ୍ଟେସନରେ ଭୟର ବାତାବରଣ। ଷ୍ଟେସନରେ ଆତଙ୍କବାଦୀ, ଲୋକେ ଭୟଭୀତ। ସୁରକ୍ଷାକର୍ମୀ ଆକ୍ସନରେ। ଷ୍ଟେସନକୁ ନିଜ କବ୍ଜାକୁ ନେଲେ ସୁରକ୍ଷାକର୍ମୀ। ଆରମ୍ଭ ହେଲା ଅପରେସନ। କିଛି ସମୟ ପରେ ସବୁକିଛି ଥିଲା ସ୍ୱାଭାବିକ। ଭୟ ଓ ଆତଙ୍କରେ ଥିବା ଲୋକେ ହୋଇଗଲେ ହତବାକ। କାରଣ ବାସ୍ତବରେ ଏହା କୌଣସି ଆତଙ୍କବାଦୀ ଆକ୍ରମଣ ନଥିଲା, ଥିଲା ମକଡ୍ରିଲ୍।
ଏଇଟା ଏକ ଭଲ ପଦକ୍ଷେପ ସାର୍ ସରକାରଙ୍କ ତରଫରୁ। ଯେହେତୁ ଆମେ ଟ୍ରେନରେ ସବୁବେଳେ ଯିବା ଆସିବା କରୁଛେ, ଆମେ ନିଜକୁ କେତେ ସୁରକ୍ଷିତ ଅଛୁ ସେଇଟା ଜଣାପଡ଼ୁଛି। ଆଉ ପୋଲିସ ମାନେ କାମଟା ବହୁତ ଭଲ ଭାବରେ କରୁଛନ୍ତି। ସବୁ ଜାଗାରେ ଏଇଟା ହେବା କଥା।
ଆଜି କଟକ ରେଳ ଷ୍ଟେସନରେ ମକଡ୍ରିଲରେ ବୋମା ନିଷ୍କ୍ରିୟଠୁ ଆରମ୍ଭ କରି ଆତଙ୍କବାଦୀଙ୍କୁ କେମିତି ମୁକାବିଲା କରାଯିବ ସେ ନେଇ ହୋଇଥିଲା ଅଭ୍ୟାସ। ଏସ୍ଓଜି ଯବାନ, କମିଶନରେଟ୍ ପୋଲିସ, ଆରପିଏଫ୍ ଏବଂ ଜିଆରପିଏଫ୍ଙ୍କ ମିଳିତ ଉଦ୍ୟମରେ ମକଡ୍ରିଲ୍ କରାଯାଇଥିଲା। ଆଗାମୀ ଦିନରେ ଏଭଳି ଜଟିଳ ପରିସ୍ଥିତିର ସମ୍ମୁଖୀନ ହେଲେ କିପରି ମୁକାବିଲା କରାଯିବ ତା ପାଇଁ ଥିଲା ମକଡ୍ରିଲ୍ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
କଟକ ରେଲୱେ ଷ୍ଟେସନରେ ଆଜି ଗୋଟେ ମକ୍ ଡ୍ରିଲ୍ ଆୟୋଜନ କରାଯାଇଛି। ଆମର ଉଦ୍ଦେଶ୍ୟ ଏ ଅଛି କି କଟକ ରେଲୱେ ଷ୍ଟେସନର ଯେଉଁ ସିଚୁଏସନ୍ ଅଛି, ତାକୁ କ'ଣ କ'ଣ ସେଠି ଏମର୍ଜେନ୍ସି ଆସିପାରେ, କ'ଣ କ'ଣ ସେଠି ସିକ୍ୟୁରିଟି ଥ୍ରେଟ୍ ଅଛି, ତାକୁ ଆଗରୁ ଆସେସ୍ କରାଯାଇଛି। ତା ଉପରେ ଗୋଟେ ଆଲୋଚନା ବୈଠକ ହେଇଥିଲା। ଏଇଟା ଆମର ପ୍ରିପେୟାର୍ଡନେସ୍ ପାଇଁ ଆମେ କରୁଛୁ କି ଆମର ଯଦି ଏମିତି କିଛି ସିଚୁଏସନ୍ କେବେ ଆରାଇଜ୍ ହୁଏ, ତ ଆମେ ସବୁ ଦୃଷ୍ଟିରୁ ଆମେ ପ୍ରିପେୟାର୍ଡ ରହିବା କଥା, ତା ପାଇଁ ଇଏ କରାଯାଉଛି। और ଯେତେ ବି ଟେରୋରିଷ୍ଟ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ଇଣ୍ଟେଲିଜେନ୍ସ ଏଜେନ୍ସି ତାଙ୍କର କାମ କରୁଛନ୍ତି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।